ବ୍ୟାଙ୍କ ବିକିଦେଲା ବନ୍ଧକ ରଖିଥିବା ସୁନା ଗହଣା। ନୋଟିସ୍ ନଦେଇ ବ୍ୟାଙ୍କ ବିକିଦେଇଛି ନିଜର ସନ୍ତକ ତକକ। ବିନା ନୋଟିସରେ ବନ୍ଧକ ରଖିଥିବା ଗହଣାକୁ ନିଲାମ କରିଦେଇଥିବା ଅଭିଯୋଗ ଆଣିଛନ୍ତି ଏହି ବ୍ୟକ୍ତି ବ୍ୟାଙ୍କ ବିରୋଧରେ। ଶୁଣନ୍ତୁ କ'ଣ କହୁଛନ୍ତି।
ଏଇ ପ୍ରଥମ ଗୋଟିଏ ଚିଠା ଦେଇଥିଲେ, ସେତିକି। ଆଜି ମୁଁ ଟଙ୍କା ସୁଧ କହିଥିଲେ, ତେବେ ଜାନୁଆରୀ 20 ତାରିଖରେ ଆଣିକି 18,200 ଟଙ୍କା ଡିପୋଜିଟ୍ କରିବ, ଆଉ ସୁଧ ମୂଳରୁ 5,000 କଟିବ, 12,000 କେତେ ଟଙ୍କା ସୁଧ ହେବ ତୁମର। ମୁଁ ଆଜି ଟଙ୍କା ଆଣିକି ଦେବ ପହଞ୍ଚିଲା ବେଳକୁ ସେ ମୋତେ କହୁଛନ୍ତି ଯେ ବର୍ତ୍ତମାନ ତୁମ ଜିନିଷ ଅଗଷ୍ଟ ମାସରୁ ନିଲାମ ହେଇଗଲାଣି। ତାପରେ ଆଉ ତିନିଟା ଜିନିଷ ବନ୍ଧା ପଡ଼ିଛି, ଗଲା ମାସରେ ମୁଁ ଦେଇଥିଲି 10 ମାସରେ ତାଙ୍କ ଇଣ୍ଟରେଷ୍ଟ, ସେ କାଗଜ ବି ମୋ ପାଖରେ ଅଛି। କିନ୍ତୁ 2 ମାସ ତଳେ ଯେଉଁ ଦିଲ୍ଲୀ ସୁଧ ଆସିକି ସେ ମୋତେ ନିଲାମ ବିଷୟ ମଧ୍ୟ କିଛି ଜଣେଇଲେନି। କହିଲେ ତୁମେ ପଇସା ଟାଣିକି ଏଇ ଯେଉଁ ଜାନୁଆରୀ 18-20 ଭିତରେ ପଇସା ଦେବ।
ରିଲେଟେଡ଼ ଜଣେ ସେ ଜିନିଷ ଏଇ ବ୍ୟାଙ୍କରେ ମାଉଥରେ ଇଏରେ ଜିନିଷ ବନ୍ଧା ପକେଇଥିଲେ ଆଣିକି ଅକ୍ଟୋବର 2020ରେ, କିନ୍ତୁ ସେମାନେ କୌଣସି ନୋଟିସ୍ ପକେଇ ନାହାନ୍ତି। ଆଉ ହାତରେ ଯେଉଁ ନୋଟିସ୍ ଯେଉଁଟା ଧରିଛି, ସେ ଯେଉଁଦିନ ଜିନିଷ ପକେଇଥିଲେ ସେଇଦିନ ସେଇଟାରେ ସାଇନ୍ କରିକି ନେଇଯାଇଛନ୍ତି। ଅଦର ନୋଟିସ୍ କିଛି ନାହିଁ। ସିଏ ବି ଆସିକି ବ୍ୟାଙ୍କରେ ଜଣେଇଥିଲେ ଯେ ମୋର କ'ଣ ତାଙ୍କ ପୁଅ ମରିଯାଇଛନ୍ତି, ଆଉ ମୋ 20 ଏଇ 20 ଆଜି 20 50,000 ଟଙ୍କା ତିନି ଚାରିଟା କିସ୍ତିରେ 50,000 ଟଙ୍କା ଦେଇଥିଲେ। କିନ୍ତୁ ଟଙ୍କା ଆଣିକି ଆସିଲା ସେମାନେ କହୁଛନ୍ତି ଜିନିଷ ନିଲାମ ହେଇଯାଇଛି, ଜିନିଷ ନାହିଁ। ନୋଟିସ୍ ଦେଖା ନା ନୋଟିସ୍ ଆଉ ନା ଦେଖିବା ପରେ କହିଲେ ହଁ ଅଛି। ଏବେ ବର୍ତ୍ତମାନ କହୁଛନ୍ତି ସେ ଅଫିସକି ପଳେଇଛି, ଆମ ପାଖରେ ନୋଟିସ୍ ଫୋଟିସ୍ କିଛି ନାହିଁ।
ଆଜ୍ଞା ହଁ, ଖୋର୍ଦ୍ଧା ନୂଆଗଡ଼ ବସଷ୍ଟାଣ୍ଡ ଛକରେ ଥିବା ମୁଥୁଟ ମର୍କାଣ୍ଟାଇଲ ଲିମିଟେଡ୍ ବ୍ୟାଙ୍କ ନାମରେ ବୋଲଗଡ଼ ଗର୍ଭଣୀପଡ଼ା ଅଞ୍ଚଳ ବରିଷ୍ଠ ନାଗରିକ ରାଧେଶ୍ୟାମ ମହାପାତ୍ର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ଗତ 2020 ମସିହା ଅକ୍ଟୋବର ମାସରେ 15.9 ଗ୍ରାମ ସୁନା ଅଳଙ୍କାରକୁ ବନ୍ଧକ ରଖି 50,000 ଟଙ୍କା ନେଇଥିଲେ। ଆଉ 3 ମାସ ଭିତରେ ସମସ୍ତ ଟଙ୍କା ଶୁଝିବା ପାଇଁ ଚୁକ୍ତିପତ୍ର ହୋଇଥିଲା। ମାତ୍ର ସୁନା ଗହଣା ବନ୍ଧକ ରଖି ଋଣ ନେଇଥିବା ରାଧେଶ୍ୟାମ କୌଣସି ସୁଧ ଦେୟ କରିନଥିବା ବ୍ୟାଙ୍କ ମ୍ୟାନେଜର କହିଛନ୍ତି।
23 ଅକ୍ଟୋବର 2020ରେ ଲୋନ୍ କରିଥିଲେ। ତ ଏଇଟା ନେଇଥିଲେ 3 ମନ୍ଥ ପାଇଁ। 3 ମନ୍ଥ ପାଇଁ ନେଲା ପରେ କଷ୍ଟମର କମ୍ପାନୀ ଆଉ ତାଙ୍କୁ ସମୟ ଦେଇଥିଲା 23 ଜାନୁଆରୀ 2021 ପର୍ଯ୍ୟନ୍ତ ଟାଇମ୍ ଦେଇଥିଲା ରିନ୍ୟୁଆଲ୍ କରିବା ପାଇଁ। ଯେହେତୁ ରିନ୍ୟୁଆଲ୍ କଲେନି, ବାରମ୍ବାର ତାଙ୍କୁ ଫୋନ୍ କରାହେଇଛି, ନୋଟିସ୍ ବି ପଠାହେଇଛି, ଆମର ପେପରରେ ବି ଆଡ଼୍ ଆସିଛି। ବାଧ୍ୟ ହେଇକି ତାଙ୍କୁ ଗୋଲ୍ଡ ଅକ୍ସିଜେନ୍ ପ୍ରୋସିଜିଓର କମ୍ପାନୀ ଯାହା ଯେମିତି ଅକ୍ସିଜେନ୍ ପ୍ରୋସିଜିଓର ରହିଛି, ସେଇ ଅନୁସାରେ ଅକ୍ସନ୍ କରାଯାଇଛି। ଆଉ ବିଶେଷ ଯାହା ପାଇଁ ହେଡ଼୍ ବି ଏଚ୍ ତ ଆମେ ତ କିଛି ଏଠି ଅକ୍ସନ୍ କରୁନୁ, ଏଚ୍ ଓ ଷ୍ଟାଫ୍ କରୁଛନ୍ତି। ନାଇଁ, ନୋଟିସ୍ ପଠା ହେଇଥିବ, ତିନି ଥର ପଠା ହେଇଛି, ଆଉ ପେପର ବି ଆଡ଼୍ ହେଇଛି, ତାଙ୍କୁ ପଠା ହେଇଛି। ସେଇଟା ଏଚ୍ ଓ ସହିତ କଥା ହେବାକୁ ପଡ଼ିବ, କ'ଣ ହେଇଛି ଏଚ୍ ଓ ହେଡ଼୍ ଅଫିସ୍ ସହିତ କଥା ହେବାକୁ ପଡ଼ିବ, ସେ କ'ଣ ହେଇଛି ତାଙ୍କର ଅକ୍ସନ୍। ଆଜ୍ଞା, ସେଇଟା ତ ମୁଁ କହିପାରିବିନି, କାରଣ ଅକ୍ସିଜେନ୍ ପ୍ରୋସିଜିଓର ଆମେ ଏଠି ଦେଖୁନୁ, ଏଚ୍ ଓ ଷ୍ଟାଫ୍ ଦେଖୁଛନ୍ତି। ଆମର ଓଡ଼ିଶାରେ ଯେଉଁ ଷ୍ଟାଫ୍ ଅଛନ୍ତି ଏ ଦାୟିତ୍ୱରେ, ସେମାନଙ୍କୁ ପଚାରିକି ମୁଁ ତାଙ୍କୁ ନିଶ୍ଚୟ ଜଣାଇବି।
ତେବେ ଆଜି ରାଧେଶ୍ୟାମ ଯେତେବେଳେ ବ୍ୟାଙ୍କକୁ ଟଙ୍କା ପରିଶୋଧ କରି ସୁନା ଗହଣାକୁ ଫିଟେଇ ନେଇଯିବା ପାଇଁ ଆସିଥିଲେ, ସେତେବେଳେ ମୁଥୁଟ କର୍ମଚାରୀ ଉକ୍ତ ଗହଣା ନିଲାମ ହୋଇଯାଇଥିବା କହିଥିଲେ। ମାତ୍ର ବିନା ନୋଟିସରେ କିଭଳି ଉକ୍ତ ସଂସ୍ଥା ଗହଣାକୁ ନିଲାମ କଲା, ତାର ଅଭିଯୋଗ କରିଛନ୍ତି ରାଧେଶ୍ୟାମ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ସୁନାକୁ ବନ୍ଧକ ରଖି ଋଣ ପ୍ରଦାନ କରୁଥିବା ସଂସ୍ଥାମାନେ ସମସ୍ତ ପ୍ରକାରର କାଗଜପତ୍ର କାମ ଠିକ୍ସେ କରୁଛନ୍ତି ନା ନାହିଁ? ଆଉ ଯଦି କରୁଛନ୍ତି, ତାହେଲେ ଏଥିରେ ନୋଟିସ୍ ଦେଇ ଗହଣା ନିଲାମ କରିବାର କ୍ଲଜ୍ ରହୁଛି ନା ନାହିଁ? ଆଉ ଯାହାକୁ ନେଇ ଅଭିଯୋଗ କରିଛନ୍ତି ଏହି ଅଭିଯୋଗକାରୀ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।